Hello student, welcome your channel Student Learning Odia. ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ଆଣିକି ଆଇଛି ହେରି ନା 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହୁଛି, ଯାହାକି ଆପଣମାନଙ୍କର ଖରାରୁ ତ୍ରାହି ମିଳିବ 3 ଦିନ। ସାଙ୍ଗମାନେ, 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହୁଛି। ଚାଲନ୍ତୁ ଦେଖିବା ନୋଟିସ୍ଟିଏ କ'ଣ ଆଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ନୋଟିସ୍ଟି ଆଇଛି ଆପଣମାନଙ୍କର ନା ତାପମାତ୍ରା ବୃଦ୍ଧି ଯୋଗୁଁ 3 ଦିନ କ'ଣ ରହିଛି, ସ୍କୁଲ ବନ୍ଦ ରହିବ। ଭୁବନେଶ୍ୱରରୁ ଆଇଛି ନା ଭୁବନେଶ୍ୱର 17/04/2024 ତାରିଖ, ମାନେ 3 ଦିନ ଛୁଟି ରହିବ। ମାନେ ଆଜି 17 ତାରିଖ, ସରି, ହଁ, 17 ତାରିଖ, 17ରୁ 20 ତାରିଖ ପର୍ଯ୍ୟନ୍ତ କ'ଣ ରହିବ, ଛୁଟି ରହିବ ସ୍କୁଲ। ଦେଇଦେଇଛି ଏଠି ଦେଖନ୍ତୁ ନା ଦେଇଛି, ସମ୍ପ୍ରତି ରାଜ୍ୟ ଗ୍ରୀଷ୍ମ ପ୍ରବାହ ହେଲା, ସମ୍ପ୍ରତି ରାଜ୍ୟ ଗ୍ରୀଷ୍ମ ପ୍ରବାହ ତାପମାତ୍ରା ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ 3 ଦିନ ପାଇଁ ବନ୍ଦ କରିଛନ୍ତି। ଚଳିତ ଏପ୍ରିଲ 18ରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ, ବେସରକାରୀ ବିଦ୍ୟାଳୟ ଗୁଡ଼ିକ କ'ଣ ରହିବ, ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କିଏ ଆକୁ ପଠାଇଛନ୍ତି ନା ସଚ୍ଚିଦାନନ୍ଦ ବେହେରା, ଯିଏକି ଆମର ସୂଚନା ଅଧିକାରୀ, ଆକୁ ପଠାଇଛନ୍ତି। ଆପଣମାନେ 3 ଦିନ ସ୍କୁଲ କ'ଣ ରହିଛି, ସ୍କୁଲ ବନ୍ଦ ରହିଛି। ଆପଣମାନେ ଦେଖିଦିଅନ୍ତୁ, ନୋଟିସ୍ଟି ଆଇଛି ହେଲା, 3 ଦିନ ପାଇଁ ସ୍କୁଲ ବନ୍ଦ। ଆପଣମାନେ ସମସ୍ତେ ନ୍ୟୁଜ୍ଟି ଆପଣମାନଙ୍କ ପାଖରେ ପହଞ୍ଚିବ ମୁଁ ଆଶା କରେ, ଏବଂ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଟିକେ କରିବେ। ଆଉ ସମସ୍ତ କ୍ଲାସ୍ ଏହି ଚ୍ୟାନେଲ୍ ହିଁ ହେବ, ଆପଣମାନେ ସେଥିପାଇଁ ଚ୍ୟାନେଲକୁ କ'ଣ କରିକି ରଖିବେ, ସବସ୍କ୍ରାଇବ୍ କରିକି ରଖିବେ, ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରିଦେବେ, ସେୟାର କରିଦେବେ।